ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶାର ପାର୍ବତୀ ଗିରି, ଯିଏ ସ୍ୱାଧୀନତା ସଂଗ୍ରାମ ପାଇଁ ଲଢ଼ାଇ କରିଥିଲେ, ତାଙ୍କ ବାବଦରେ ଉଲ୍ଲେଖ କରିଲେ ଏବଂ ଲୋକଙ୍କୁ କହିଲେ କି ପାର୍ବତୀ ଗିରି ପରବର୍ତ୍ତୀ ସମୟରେ ଅନେକ ଅନାଥ ଆଶ୍ରମ ଓଡ଼ିଶାରେ ଚାରିପଟେ ଚଳାଇଛନ୍ତି। ଆମ ସରକାର ପାର୍ବତୀ ଗିରିଙ୍କ ନାଁରେ ବର୍ତ୍ତମାନ ଆପଣ ଦେଖିଥିବେ କି ଏ ଯୋଉ ମେଗା ଲିଫ୍ଟ ଇରିଗେସନ କାର୍ଯ୍ୟକ୍ରମ ବି ଆରମ୍ଭ କରିଛି। ଯୋ ଲକ୍ଷ୍ୟ ଉଦ୍ଦେଶ୍ୟ ପ୍ରଧାନମନ୍ତ୍ରୀ ରଖିଛନ୍ତି କି ଦେଶର ଯେଉଁମାନେ ତାଙ୍କ ଜୀବନ ଦେଶ ପାଇଁ ତ୍ୟାଗ କରିଛନ୍ତି, ତାଙ୍କ ନାଁକୁ ସୁରକ୍ଷିତ ରଖିବା ପାଇଁ ଯୋଜନା ତାଙ୍କ ନାଁରେ ତାଙ୍କ ପ୍ରତିମୂର୍ତ୍ତି ଚାରିପଟେ କରିବା ପାଇଁ ସେହି ଲାଇନରେ ଓଡ଼ିଶା ସରକାର କାମ କରୁଛି, ବରପୁତ୍ରମାନଙ୍କୁ ରେକଗ୍ନିସନ ଦଉଛି। ଏବଂ ଦ୍ୱିତୀୟ କଥା ମୁଖ୍ୟ ଯୋଉଟା ପ୍ରଧାନମନ୍ତ୍ରୀ ଆଜିକା ମନ କି ବାତରେ ଲୋକଙ୍କୁ କହିଲେ କି ପ୍ରତ୍ୟେକ ରାଜ୍ୟରେ, ପ୍ରତ୍ୟେକ ଜିଲ୍ଲାରେ ଇଏ ଯୋଉ ଆପଣଙ୍କର ଲୋକ ଉତ୍ସବ ସବୁ ପାଳନ କରାଯାଉଛି, ସେଥିରେ ସମସ୍ତେ ଯାଇକରି ସାମିଲ ହେବା ଦରକାର। କଲଚରର ଆଦାନ ପ୍ରଦାନ ମାଧ୍ୟମରେ ହିଁ ନିଜ ଦେଶର କଲଚରର ଆଦାନ ପ୍ରଦାନରେ ଭାଗ ନେବା ଦରକାର, ନିଜ ସଂସ୍କୃତିକୁ ଜାଣିବା ଦରକାର, ନା କି ଅନ୍ୟ ରାଜ୍ୟକୁ ପର୍ଯ୍ୟଟକ ହିସାବରେ ଯିବା।